ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସ୍ୱପ୍ନ ଦୋଷ ବିଷୟରେ ଏବଂ ଏହାର ପ୍ରତିକାର ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତା ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ପ୍ରତ୍ୟେକ ଦିନ। ଦର୍ଶକ ବନ୍ଧୁ, ସମସ୍ତେ ପ୍ରାୟତଃ ସ୍ୱପ୍ନ ଦେଖନ୍ତି। କିଛି କିଛି ବ୍ୟକ୍ତି ଦୁଃସ୍ୱପ୍ନ ଦେଖୁଥାନ୍ତି ତ କିଛି କିଛି ବ୍ୟକ୍ତି ସୁନ୍ଦର ସ୍ୱପ୍ନମାନ ଦେଖିଥାନ୍ତି। ସ୍ୱପ୍ନ ପ୍ରାୟତଃ ରାତିରେ ଆସିଥାଏ ଏବଂ ଶୋଇଲା ଅବସ୍ଥାରେ ପ୍ରାୟତଃ ସ୍ୱପ୍ନ ଗୁଡ଼ିକ ଆସିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ବିଶେଷ ଭାବରେ ଦେଖନ୍ତୁ, ଯେଉଁ କଥା ଗୁଡ଼ିକ ଦିନରେ ଅଧିକ ଭାବିଥିବେ ବା ଯେଉଁ କାର୍ଯ୍ୟ ଗୁଡ଼ିକ ଅଧାରୁ ଛାଡ଼ି ଦେଇଥିବେ ବା ଯାହା ବିଷୟରେ ଆପଣ ଅଧିକ ଭାବିଥିବେ, ସେଗୁଡ଼ିକ ପ୍ରାୟତଃ ରାତିରେ ସ୍ୱପ୍ନରେ ଆସିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। ଏବଂ ପ୍ରାୟତଃ କୁହାଯାଏ ଯେ ପାହାନ୍ତା ପହରରେ ଯେଉଁ ସ୍ୱପ୍ନ ଗୁଡ଼ିକ ଦେଖାଯାଏ, ସେ ସ୍ୱପ୍ନ ଗୁଡ଼ିକ ପ୍ରାୟତଃ ଶୁଭ ଫଳ ଅନେକ ଦେଇଥାଏ ବା ସେ ଫଳ ଗୁଡ଼ିକ ପ୍ରାୟତଃ ଘଟିଥାଏ। ଦର୍ଶକ ବନ୍ଧୁ, ଏମିତି ଅନେକ କଥା ରହିଛି ସ୍ୱପ୍ନକୁ ନେଇ, ତାକୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଦେଖିପାରିବେ। ଆଜିର ଅଧ୍ୟାୟରେ ଆମେ ବିଶେଷ ଭାବେ ଆଲୋଚନା କରିବା ଯୁବାବସ୍ଥାରେ ଦେଖାଯାଉଥିବା ସ୍ୱପ୍ନ ଦୋଷକୁ ନେଇ ଏବଂ ଏହାର ଜ୍ୟୋତିଷିକ ପ୍ରତିକାର ଗୁଡ଼ିକ କ'ଣ ରହିଛି ଏବଂ ଯୋଗ ଗୁଡ଼ିକ କ'ଣ ରହିଛି ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ, ଯୁବାବସ୍ଥାରେ ପ୍ରାୟତଃ ଯୁବତୀ ଏବଂ ଯୁବକମାନେ ବିଭିନ୍ନ ପ୍ରକାର ନେଗେଟିଭ ଦୃଶ୍ୟ ବା ସମ୍ବେଦନଶୀଳ ଦୃଶ୍ୟ ଗୁଡ଼ିକ ଦେଖିଥାନ୍ତି ଏବଂ ରାତିରେ ମଧ୍ୟ ତାକୁ ସ୍ୱପ୍ନରେ ମଧ୍ୟ ଦେଖିଥାନ୍ତି ଏବଂ ବେଳେବେଳେ ଏହା ମଧ୍ୟ ଶରୀରର ସ୍ୱାସ୍ଥ୍ୟ ଉପରେ ଅନେକ ସମସ୍ୟା ମଧ୍ୟ ପକାଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ବେଳେବେଳେ ମଧ୍ୟ ପ୍ରତିକୂଳ ପ୍ରଭାବ ଗୁଡ଼ିକ ପରବର୍ତ୍ତୀ ସମୟରେ ପକାଇଥାଏ। ଦର୍ଶକ ବନ୍ଧୁ, ସ୍ୱପ୍ନ ଦେଖିବା ମନା ନାହିଁ, କିନ୍ତୁ ନେଗେଟିଭ ସ୍ୱପ୍ନ ଗୁଡ଼ିକ ବେଳେବେଳେ ମନକୁ ଆନ୍ଦୋଳିତ କରିଥାଏ ଏବଂ ମନକୁ ମଧ୍ୟ ଡିପ୍ରେସନ କରିଥାଏ। ବେଳେବେଳେ ବ୍ୟକ୍ତି ଭୟ ଆତୁର ହୋଇ ମଧ୍ୟ ରାତିରେ ନିଦରୁ ମଧ୍ୟ ଉଠି ପଡ଼େ। ଦର୍ଶକ ବନ୍ଧୁ, ଏମିତି କାହିଁକି ହୁଏ? ଯଦି ଜନ୍ମକୁଣ୍ଡଳୀରେ କିଛି ଅଶୁଭ ଯୋଗ ରହିଥାଏ, ଆପଣଙ୍କର ଏମିତି ନିଶ୍ଚିତ ପ୍ରକାରେ ଜୀବନରେ ପରିଲକ୍ଷିତ ହୁଏ। ବିଶେଷ କରି ଜନ୍ମକୁଣ୍ଡଳୀରେ ଚନ୍ଦ୍ରମା ହେଉଛି ମନର କାରକ ଗ୍ରହ, ଶୁକ୍ର ହେଉଛନ୍ତି ଦାମ୍ପତ୍ୟ ଜୀବନର ସୁଖର କାରକ ଗ୍ରହ ବା ଯେଉଁଟାକି ଆମେ କହିବା ଯୌନ ଜୀବନର ସୁଖର କାରକ ଗ୍ରହ। ଯଦି ଏଇ ଦୁଇଟି ଗ୍ରହ ପ୍ରାୟତଃ ଜନ୍ମକୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ରହିଥାନ୍ତି, ତାହେଲେ ସ୍ୱପ୍ନ ଦୋଷ ପ୍ରାୟତଃ ରହିଥାଏ। ବିଶେଷ କରି ଆପଣଙ୍କର ଜନ୍ମକୁଣ୍ଡ ଚନ୍ଦ୍ର ରାହୁଙ୍କର ଯୋଗ, ଶୁକ୍ର ମଙ୍ଗଳ ଯୋଗ, ଶୁକ୍ର ରାହୁଙ୍କର ଯୋଗ, ଏସବୁ ଯୋଗ ଯଦି ଜନ୍ମକୁଣ୍ଡଳୀରେ ରହିଛି, ତାହେଲେ ବିଶେଷ କରି ସ୍ୱପ୍ନ ଦୋଷ ରହିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। ଏବଂ ବ୍ୟକ୍ତି ବିଶେଷ, ବିଶେଷ କରି ପୁରୁଷ ହେଲେ ନାରୀର ସ୍ୱପ୍ନ ଅଧିକ ଦେଖିଥାଏ ଏବଂ ନାରୀ ହେଲେ ପୁରୁଷର ସ୍ୱପ୍ନ ମଧ୍ୟ ଅଧିକ ଦେଖିଥାଏ ବା ସେଇ ବିଷୟରେ ଅଧିକ ଭାବନା ଗୁଡ଼ିକ ତା ମନରେ ଆସିଥାଏ। ଦର୍ଶକ ବନ୍ଧୁ, ଏଇ ଯେଉଁ ଯୋଗ ଗୁଡ଼ିକ ବିଶେଷ କରି ଆପଣଙ୍କର ଯଦି ସପ୍ତମ ଭାବରେ ରହିଛି କିମ୍ବା ଅଷ୍ଟମ ଭାବରେ ରହିଛି କିମ୍ବା ଲଗ୍ନରେ ରହିଛି, ଏସବୁ ଅଶୁଭ ଭାବରେ ଯଦି ଆମେ ବିଶେଷ କରି ଦେଖିବା ଯଦି ରହିଛି, ତାହେଲେ ଆପଣଙ୍କର ଜୀବନରେ ସ୍ୱପ୍ନ ଦୋଷ ଆସିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। ଏହାର ପ୍ରତିକାର ଗୁଡ଼ିକ ଯଦି ଆମେ ଦେଖିବା, ବିଶେଷ କରି ଜନ୍ମକୁଣ୍ଡଳୀର ଗ୍ରହ ଯୋଗ କ'ଣ ରହିଛି ତାକୁ ନେଇ ଆପଣ ଗ୍ରହ ରତ୍ନ ଗୁଡ଼ିକ ପିନ୍ଧିପାରିବେ ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଦିନ ଶିବଙ୍କର ଉପାସନା କରନ୍ତୁ, ଶିବଙ୍କୁ ଜଳରେ ଅଭିଷେକ କରନ୍ତୁ, ଦେଖିବେ ଏହାର ପରିମାଣ କିଛି କମିବ। ଏବଂ ରାତିରେ ଯେତେବେଳେ ଆପଣ ଶୋଉଛନ୍ତି, ବିଶେଷ କରି ଯେଉଁ ସେଜରେ ଶୋଉଛନ୍ତି ସେ ସେଜ ତଳେ ଯଦି ମୟୂର ଚନ୍ଦ୍ରିକା ଇତ୍ୟାଦି ରଖିବେ, ଏହାର ପ୍ରଭାବ ମଧ୍ୟ କମିଥାଏ। ଏବଂ ଏହା ସହିତ ଯୋଗ ପ୍ରାଣାୟାମ ପ୍ରତ୍ୟେକ ଦିନ କରନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଯେତେବେଳେ ଭୟଙ୍କର ସ୍ୱପ୍ନ ଆପଣ ଦେଖୁଛନ୍ତି, ନିଦରୁ ଉଠି ପଡ଼ୁଛନ୍ତି, ସେଇ ସମୟରେ ମା ଦୁର୍ଗାଙ୍କୁ ନମସ୍କାର କରି ଶୁଅନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଦୁଃସ୍ୱପ୍ନ ଗୁଡ଼ିକ ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏହା ଛଡ଼ା ପ୍ରତ୍ୟେକ ଦିନ ଘରେ ଧର୍ମ ପୁସ୍ତକ ଗୁଡ଼ିକ ଯଦି ଆପଣ ନିୟମିତ ଭାବେ ପାଠ କରିବେ, ଯେତେ ଅଧିକରୁ ଅଧିକ ସମୟ ପାଠ କରିବେ, ଏସବୁ ସ୍ୱପ୍ନ ଦୋଷ ଗୁଡ଼ିକ ପ୍ରାୟତଃ ଆସିନଥାଏ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।